ମୁଁ ଆଜି ଅନ୍ the spot ଏଇଠି ହବ କରେକ୍ସନ, ଏଇଠି ହବ ସାର୍, ନହେଲେ ମୁଁ ସୁଇସାଇଡ୍ କରିବି ତହସିଲ ସାମ୍ନାରେ ଆଜି।
ତ ମୁଁ ଏଠି ଆତ୍ମହତ୍ୟା ଦେବା ପାଇଁ ରାଜି ଅଛି। ମୁଁ ସୁସାଇଡ୍ କରିଦେବି ଯଦି ମୋର ସମାଧାନ ନହେଲା। ସେଥିପାଇଁ ଦାୟୀ ହେବେ ତହସିଲଦାର ଆଉ ବିପକ୍ଷ ପାର୍ଟି।
ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ତହସିଲଦାର ରବି ନାରାୟଣ ପାଢ଼ୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସେହି ଯାଜପୁର ଅଞ୍ଚଳର ଯୁବକ ରାମଚନ୍ଦ୍ର ରାଉତ। ତହସିଲଦାର ରବିନାରାୟଣ ପାଢ଼ୀ ପଟ୍ଟାରୁ ନାମ କାଟିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଯାଜପୁର ବାଣପୁର ଗ୍ରାମର ଯୁବକ ରାମଚନ୍ଦ୍ର ରାଉତ। ଗଣମାଧ୍ୟମ ସାମ୍ନାରେ ମିଛ ନାଟକ କରୁଛନ୍ତି ତହସିଲଦାର ରବିନାରାୟଣ ପାଢ଼ୀ। ନ୍ୟାୟ ନ ମିଳିଲେ ତହସିଲଦାରଙ୍କ ଅଫିସ ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଯୁବକ।
ହକଦାର ଆମେ, ଆମର ଅଧିକାର ଅଛି ସେଥିରେ। ଆମେ କୋଉ ଦୟାରେ କାହାଠୁ ନେବୁନୁ, ଅଧିକାରଟା ଅଧିକାର ହିସାବରେ ନେବୁ, ଦୟା ଜମା ନେବୁନୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଦୃଶ୍ୟଟି ହେଉଛି ଯାଜପୁର ଜିଲ୍ଲା ଯାଜପୁର ତହସିଲଦାରଙ୍କ ନାମରେ ଆସିଥିବା ସଙ୍ଗୀନ ଅଭିଯୋଗର କଥା। ଯାଜପୁର ତହସିଲ ଅଞ୍ଚଳର ବାଣପୁର ଗ୍ରାମର ଯୁବକ ରାମଚନ୍ଦ୍ର ରାଉତ, ପିତା ଶ୍ୟାମସୁନ୍ଦର ରାଉତ ତହସିଲଦାରଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଙ୍କ ଜମି ତଥା ଗ୍ୟାସ୍ ପାଇପ୍ ଲାଇନ୍ ଯାଇଥିବା ଜମିର ମୂଲ୍ୟ 4 କୋଟି ଟଙ୍କା ହୋଇଥିବା ବେଳେ ଦୁଇ ଭାଗରେ ଭାଗ ହେବ ବୋଲି କହିଥିଲେ ରାମଚନ୍ଦ୍ର ରାଉତ। କାହିଁକି ଦୁଇ ଭାଗ ହେବ, ଏପରି ପ୍ରଶ୍ନ କରି ତହସିଲଦାର ଓ ତହସିଲ ଅଫିସରେ କାର୍ଯ୍ୟରତ ବଳବାବୁ ଟଙ୍କା ନେଇ ଘରବାଡ଼ି ପଟ୍ଟାରୁ ରାମଚନ୍ଦ୍ର ରାଉତଙ୍କ ପିତା ଶ୍ୟାମସୁନ୍ଦର ରାଉତଙ୍କ ନାମ କାଟି ଦେଇଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ ସରକାର ରାଜସ୍ୱ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି।
କେସ୍ ଚାଲିଲେ 50 ବର୍ଷ ହେଇଗଲାଣି କେସ୍ ଚାଲିଛି। କେସ୍ ଚାଲିବା ଭିତରେ ଆମର କମିଶନର ସେଠି ସେ ଯୋଉ ଅକ୍ଷୟ ମଲ୍ଲିକ ସାର୍ ଥିଲେ, ସିଏ ବି ଘୋଟାଲା କରିକି ଆମ ବିପକ୍ଷରେ ଦେଇଦେଲେ, ଅର୍ଡର ଦେଇଦେଲେ। ସିଏ ପଠେଇଲେ ତହସିଲଦାର ପାଖକୁ 2024 ମସିହାରେ ଯେ ତାଙ୍କୁ କରେକ୍ସନ ପଟା କରାଯାଉ। 2024 ପରେ ଆମେ ଆପ୍ଲିକେସନ ଅରବିନ୍ଦ ସାର୍ଙ୍କୁ ଦେଲୁ, ଯୋଉ ତହସିଲଦାର ଥିଲେ, ଯେ ଆପଣ ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଯଦି ଆମେ ଇଲିଗାଲ ଅଛୁ ତାହେଲେ ଆପଣ କରେଇଦେବେ, ଆଉ ଆପଣ ୱେଟ୍ ଟିକେ କରନ୍ତୁ, ଆମେ ହାଇକୋର୍ଟ କରିବୁ। ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଲା ପରେ ସେ ସ୍ଥଗିତ ରହିଲା। ଆମର ଯୋଉ ବିପକ୍ଷ ପାର୍ଟି ସେ ତାଙ୍କ ନାଁ ନେବା ପାଇଁ ତାଙ୍କର ସେଟଅପ୍ କଲେ। 9:30 ବେଳେ ସାର୍ ଆଇଲେ। ଆସିଲା ପରେ ମତେ 10 ମିନିଟ୍ କଥା ହେଇଛନ୍ତି, ମତେ କହିଲେ ବାହାରେ ବସନ୍ତୁ। ମୁଁ ଆସି ବାହାରେ ବସିଲା ପରେ ଅଧଘଣ୍ଟେ 45 ମିନିଟ୍ ପରେ ପୁଣି ମତେ ଡକାଗଲା। ଅଭିଯୋଗ ଦେଲି, ମତେ ଟାଇମ୍ ଦେଇଛନ୍ତି ଯେ ଆମେ ଡକୁମେଣ୍ଟ ଆମେ ଖୋଜୁଛୁ। ଆରେ ଡକୁମେଣ୍ଟ ଖୋଜୁଛନ୍ତି କଣ? ଆମ ଡକୁମେଣ୍ଟ ଆମେ ଦେଇଦେଲୁ ଆପଣଙ୍କ ପାଖରେ, ଆପଣ ଡକୁମେଣ୍ଟ ମେଲ୍ ଖୋଲୁନାହାନ୍ତି, ଡକୁମେଣ୍ଟ ପାଇବେ? ଡକୁମେଣ୍ଟ ଦିଆଯାଇଥିଲା ତହସିଲଦାରଙ୍କୁ, ତହସିଲଦାରଙ୍କୁ ପାର୍ଟି କରାହେଇଛି ବା, ଡକୁମେଣ୍ଟ ତ ତାଙ୍କରି ପାଖରେ ଥିବ ନା। ସେ ବଳ ସାର୍ କିଏ? ବଳ ସାର୍ଙ୍କ ପାଖରେ ଡକୁମେଣ୍ଟ ଅଛି। ବଳ ସାର୍ କହୁଛନ୍ତି ଆମ କତିରେ ଡକୁମେଣ୍ଟ ନାହିଁ। ଆରେ ମୋ ଡକୁମେଣ୍ଟ କୁଆଡେ ପଳେଇଲା? ସମାଧାନ ନହେଲା ଯାଏ ମୁଁ ଏଇ ତହସିଲ ଅଫିସରେ ରହିଲି। ତ ମୁଁ ଏଠି ଆତ୍ମହତ୍ୟା ଦେବା ପାଇଁ ରାଜି ଅଛି। ମୁଁ ସୁସାଇଡ୍ କରିଦେବି ଯଦି ମୋର ସମାଧାନ ନହେଲା। ସେଥିପାଇଁ ଦାୟୀ ହେବେ ତହସିଲଦାର ଆଉ ବିପକ୍ଷ ପାର୍ଟି। 50 ବର୍ଷ ହେଲା କେସ୍ ଚାଲିଲାଣି, ଆମକୁ ଏଥିରେ ଛନ୍ଦି ଦେ, ସେଥିରେ ଛନ୍ଦି ଦେ, ଏଥିରେ ଉଡେଇ ଦେ, ସେଥିରେ ପୁରେଇ ଦେ, ଏଇ ଧନ୍ଦା ଚାଲି ସବୁ ଚାଲିଛି। ତ ମୁଁ ଏଇଠି ସୁଇସାଇଡ୍ ଛଡା ମୋ କତିରେ ରାସ୍ତା କିଛି ନାହିଁ ନା କି ଆମ କତିରେ ଅପସନ ଆଉ କିଛି ନାହିଁ, କୌଣସି ଅପସନ ଆମ ପାଖରେ ନାହିଁ। ଜମିରେ ଅଛି ଗ୍ୟାସ୍ ପଇସା ଯାଇଛି ଆଉ ଏନ୍ଏଚ୍ ଯାଇଛି, 4 କୋଟି 69 ଲକ୍ଷ ଟଙ୍କା ଅଛି ଜମିରେ, ଯୋଉଥିରେ ଆମେ ଗୋଟେ ପାର୍ଟି ଅଂଶୀଦାର ସେଥିରେ ଅଛୁ, ହକଦାର ଆମେ, ଆମର ଅଧିକାର ଅଛି ସେଥିରେ। ଆମେ କୋଉ ଦୟାରେ କାହାଠୁ ନେବୁନୁ, ଅଧିକାରଟା ଅଧିକାର ହିସାବରେ ନେବୁ, ଦୟା ଜମା ନେବୁନୁ, ଦୟାରେ କେବେ ବି ନେବୁନୁ। ଆମେ କରିଦେବୁ ପଛେ ଦୟାରେ ନେବୁନୁ କାହାଠୁ, ଅଧିକାର ନେବୁ, ସେ ଅଧିକାର ଆମର ଦରକାର। ଆଉ ଇଏ ପ୍ରଶାସନ ଏଇଭଳିଆ ପ୍ରଶାସନ ଅଛି। ଆରେ ପ୍ରଶାସନ ଲୋକଙ୍କ ପାଇଁ ଅଛନ୍ତି, ଯୋଉଠି ଟଙ୍କା ନଉଛନ୍ତି ତାଙ୍କ କାମ କରୁଛନ୍ତି। ଏ ପ୍ରଶାସନ ଏଇ ଟାଇପର ତହସିଲଦାର।
ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ତହସିଲଦାର ଆହତ ହୋଇଥିବା ବେଳେ ଅନ୍ୟପଟେ ଯାଜପୁର ତହସିଲଦାର ଗରିବ ଅସହାୟ ଲୋକଙ୍କ ପଟ୍ଟାରୁ ନାମ କାଟି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏ ବିଷୟରେ ଯାଜପୁର ତହସିଲଦାରଙ୍କ ସହିତ ଆଲୋଚନା କରିବାରୁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣି ରଖନ୍ତୁ ଦର୍ଶକ ବନ୍ଧୁ।
ହେଲା ତ୍ରୁଟି କୌଣସି ଅଛି ଆମ ତରଫରୁ, ନିଶ୍ଚୟ ଆମେ 100% ଏଥିରେ ଫର୍ଦର ଷ୍ଟେପ୍ ନେବୁ। ଯେମିତି ଯଦି ସେ ଲୁଜର ଥାନ୍ତି, ଯେମିତି ତାଙ୍କର ସୁବିଧାଟି ପାଇପାରିବେ, ବେନିଫିଟ୍ ପାଇପାରିବେ ଏବଂ ଯଦି ତାଙ୍କ ରେକର୍ଡଟି କଟିବ, ତାଙ୍କ ରେକର୍ଡଟା ତାଙ୍କ ନାଁରେ ସଂଶୋଧନ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଯଦି ଉପର କୋର୍ଟର କିଛି ଅର୍ଡର ଥିବ, ସେ କୋର୍ଟ ହିସାବରେ ଆମେ କାମ କରିବୁ। ଯଦି ତା ଦେହରେ କୌଣସି ଆମକୁ ଲାଗୁଛି ନା ପ୍ରକୃତରେ ଲୋକ ଲସ୍ ଅଛି, ତାହେଲେ ଆମେ ସିନିୟର ଅଫିସର କିମ୍ବା ଲିଗାଲ କନସର୍ନ ଆମର ହେଉଛି ଏଜିପି ଗୋଟେ କନସଲ୍ଟ କରିକି ନେସେସରି ଷ୍ଟେପ୍ସ ନେବୁ, ଯୋଉଟାକି ଯିଏ ବି ଆକ୍ଚୁଆଲ ହକଦାର ପାଇବା କଥା, ଯାହା ନାଁ ରେକର୍ଡ ହେବା କଥା, ତାଙ୍କ ନାଁରେ ଆକର୍ଡିଂଲି ରେକର୍ଡିଂ କରାଯିବ। ଯେହେତୁ ଆମର ଆରପି କେସେସ୍ ବହୁତ ଗୁଡ଼ାଏ ପେଣ୍ଡିଂ ଅଛି, ଆଗରୁ ପେଣ୍ଡିଂ ଥିଲା, ତ ବଳବାବୁ ଡିଲିଂ କ୍ଲର୍କ ଅଛନ୍ତି ଆରପି କେସ୍ର। ଆରପି କେସ୍ ଅଧିକ ତାଙ୍କ ଉପରେ ରହୁଥିବାରୁ ସିଏ ହୁଏତ ଲୋକମାନେ କହୁଥିବେ। ମୁଁ ତାଙ୍କୁ ଡକେଇକି ସେଇ ହିସାବରେ ତାଙ୍କୁ ୱାର୍ଣ୍ଣିଂ ବି ଦେଇଛି ଯେ ଲୋକଙ୍କ ସହିତ ଭଲ ବିହେଭିୟର କରିବ। ଆମେ ଲୋକଙ୍କୁ ସେବା ଦେବାଟା ଆମର ପ୍ରଥମ ପ୍ରାୟୋରିଟି। ଏବଂ ତାଙ୍କୁ ଏଇଟା ବି ଇନଷ୍ଟ୍ରକ୍ସନ ଦେଇଛି ଯେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ, ନୋଟ୍ କରନ୍ତୁ, ଫୋନ୍ ନମ୍ବର ଲୋକ ନୋଟ୍ କରନ୍ତୁ। ତାଙ୍କୁ ସେକେଣ୍ଡ ଟାଇମ୍ ନ ଆସିବା ପୂର୍ବରୁ ତାଙ୍କ କେସ୍ ରିଜଲ୍ଭ ହୋଇ ତାଙ୍କୁ ଫୋନ୍ କରି ଜଣେଇ ଦିଅନ୍ତୁ। ରିଜଲ୍ଭ ହେଇଗଲା ପରେ ତାଙ୍କୁ ଡକେଇବା ଦରକାର ନାହିଁ, କାହାକୁ ଡକେଇବା ଦରକାର ନାହିଁ, ଆମେ ଆକର୍ଡିଂଲି ସିରିଏଲି କରିବା ପାଇଁ ତାଙ୍କୁ କହିଛୁ।
ଲୋକଙ୍କ ଅଭିଯୋଗ ଅଛି ବଳବାବୁ ଗୋଟେ ଦରମା ପାଉନାହାନ୍ତି।
ଯଦି ତାଙ୍କର ଫେଭରରେ ଥିବ, ତାଙ୍କ ନାଁରେ ଉଚିତ ସେ ନ୍ୟାୟ ପାଇବା ପାଇଁ ପଟ୍ଟା ତାଙ୍କ ନାଁରେ ହବ, ତ ନିଶ୍ଚୟ ଆମେ।
ନାଇଁ, ସେଭଳି କିଛି ଜିନିଷ ନାହିଁ, ଠିକ ଅଛି। ଆପଣ ମୁଁ କହିଲି ପରା, ଯଦି ତାଙ୍କର ନିଶ୍ଚୟ ଯଦି ତାଙ୍କର ଥିବ, ହଠାତ୍ ଥିବ, ରେକର୍ଡ ଭୁଲ ହେଇ ତାଙ୍କର ନାଁ କରେକ୍ସନ ହବ, ସେଥିରେ କିଛି ଇସ୍ୟୁ ନାହିଁ।
ମିଠା ଉପରେ ଆପଣ
ଫଙ୍କସନଟେ ହଉଥିଲା, ଆପଣ ସାଙ୍ଗେ ସାଙ୍ଗେ
ଜିଲ୍ଲାପାଳଙ୍କ ନିଦ ଭାଙ୍ଗିବ କେବେ ଆଉ କେବେ ହେବ ଏ ଯାଜପୁର ଜିଲ୍ଲା ଦୁର୍ନୀତିର ପର୍ଦ୍ଦାଫାଶ, କେବେ ଯାଜପୁର ଜିଲ୍ଲା ଦୁର୍ନୀତିମୁକ୍ତ ହେବ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାଜପୁର ଜିଲ୍ଲା କୋରେଇରୁ ହେମନ୍ତ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,